ପ୍ରଥମ ଡୋଜ୍ରୁ ଫାଇଦା। ଆମେ ଦେଖୁଛେ ଯେ ବର୍ତ୍ତମାନ ଅନେକ ଲୋକ ଗୋଟିଏ ଡୋଜ୍ ନେଇପାରିଛନ୍ତି। ଯେହେତୁ ଟିକାର ଅଭାବ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ ଏବଂ ସେଥିପାଇଁ କେମିତି ପ୍ରକ୍ରିୟାକୁ ସ୍ୱାଭାବିକ କରାଯିବ ସେ ଉପରେ ମଧ୍ୟ ଖୁବ୍ ଗୁରୁତ୍ୱ ଦେଉଛନ୍ତି ପ୍ରତ୍ୟେକ ସରକାର। ତେଣୁ ଟିକା ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବ, ସମସ୍ତେ ସ୍ୱାଭାବିକ ଭାବରେ ଦୁଇ ଦୁଇଟି ଡୋଜ୍ ନେଇପାରିବେ, ସେତେବେଳେ ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ସୂଚନା ମିଳିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି ଯେ କରୋନାର ଯେଉଁ ପ୍ରକୋପ ଆମେ ଦେଖୁଛେ, ତାରି ଭିତରେ ଯେଉଁ କଥାଟି କୁହାଯାଇଛି, ସିଙ୍ଗିଲ୍ ଡୋଜ୍ ଟିକା ବି କୋଭିଡ ସଂକ୍ରମଣକୁ 50% ହ୍ରାସ କରିବାକୁ ସକ୍ଷମ। ପବ୍ଲିକ ହେଲ୍ଥ ଇଂଲଣ୍ଡ ପକ୍ଷରୁ ଏକ ଗବେଷଣାକୁ ଆଧାର କରି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଅକ୍ସଫୋର୍ଡର ଆଷ୍ଟ୍ରାଜେନିକା ହେଉ କିମ୍ବା ଫାଇଜର ଟିକା, ଏହାର ସିଙ୍ଗିଲ୍ ଡୋଜ୍ କରୋନା ଭୂତାଣୁ ବିରୋଧରେ ଲଢ଼ି ସଂକ୍ରମଣକୁ 50% ହ୍ରାସ କରିବାକୁ ସକ୍ଷମ ହୋଇପାରିଛି ବୋଲି ଜଣାପଡ଼ିଛି। ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ଦ୍ୱାରା ଦୁଇଟି ଡୋଜ୍ ମଧ୍ୟରୁ ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ନେଇ ଅନୁଶୀଳନ କରାଯାଇଥିଲା। ଟିକା ନେବାର 3 ସପ୍ତାହ ଭିତରେ କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କଠାରେ ସଂକ୍ରମଣର ଗମ୍ଭୀରତା 30ରୁ 49% ମଧ୍ୟରେ ରହିଥିବା ଦେଖାଯାଇଥିଲା। ତେବେ ଟିକାକରଣର 14 ଦିନ ପରେ କୋଭିଡ ବିରୋଧରେ ଟିକାର ପ୍ରଭାବ ବେଶ ଦେଖିବାକୁ ମିଳିଥିଲା। ତେଣୁ ଯେଉଁ ପ୍ରଥମ ଡୋଜ୍ଟି ରହିଛି, ପ୍ରଥମ ଡୋଜ୍ର ବି ଫାଇଦା ରହିଛି, କାରଣ ଯେଉଁ ଟିକାକରଣକୁ ନେଇ କିଛି ଲୋକଙ୍କ ମନରେ ଏବେ ମଧ୍ୟ ସନ୍ଦେହ ରହିଛି, ସଂଶୟ ରହୁଛି। ତେଣୁ ତାକୁ ଦୂର କରିବା ପାଇଁ ଏଇ ଯେଉଁ ତଥ୍ୟଟି ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ଯେତେବେଳେ ଟିକାକରଣ ପ୍ରକ୍ରିୟା ଭିତରକୁ ଆସିଯିବେ, ସ୍ୱାଭାବିକ ଭାବରେ କୋଭିଡ ଲଢ଼େଇର ଗୋଟେ ନିର୍ଣ୍ଣାୟକ ଦିଗ ଆଡ଼କୁ ଆମେ ଅଗ୍ରସର ହେବା ବୋଲି ଆମେ ଲଗାତାର କହି ଆସିଛେ। ସେ ସମ୍ପର୍କରେ ଅଧିକ ଆଲୋଚନା କରେ ଯେଉଁ ପ୍ରଥମ ଡୋଜ୍ରୁ କେମିତି ଫାଇଦା ରହିପାରେ, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ଯେଉଁଭଳି ଭାବରେ ତଥ୍ୟ ଆଧାରରେ ଆସୁଛି ଯେ ଫାର୍ଷ୍ଟ ଡୋଜ୍ରୁ କେମିତି ଫାଇଦା ମିଳିପାରେ?
ନମସ୍କାର। ଦେଖନ୍ତୁ, ଭ୍ୟାକ୍ସିନେସନଟା ଯେତେବେଳେ ଦିଆଯାଏ, ସେଟା ଦେଲା ପରେ, ଭ୍ୟାକ୍ସିନେସନର କିଛି ସମୟ ପରେ ଶରୀର ତାର କାମ କରିବା ଆରମ୍ଭ କରିଥାଏ ଏବଂ ସେଥିରେ ଟି ସେଲ୍ସ ଆକ୍ଟିଭେସନ ହୁଏ ଏବଂ ଆଣ୍ଟିବଡି ବି ପ୍ରଡକ୍ସନ ହୁଏ। ତେଣୁ ଇଏ ପ୍ରାୟ 14 ଦିନରୁ 2 ସପ୍ତାହରୁ 3 ସପ୍ତାହ ଲାଗେ। ଥରେ ଆଣ୍ଟିବଡି ହେଲା ପରେ ଆଉ ଆପଣ ଫାଇଜର କହନ୍ତୁ ବା ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଯୋଉଟା ଆମର କୋଭିସିଲ୍ଡ, ଏ ସମସ୍ତଙ୍କର କରାହେଇଛି କଣ ନା ସେ ସ୍ପାଇକ୍ ପ୍ରୋଟିନ ଯୋଉଟା ଆଟାଚ କରେ ନାକରେ ବା ପାଟିରେ ଯୋଉଠି ବି ହେଲେ, ତ ତାକୁ ବ୍ଲକ୍ କରିବ। ତେଣୁ ଏଇଟା ଯେତେବେଳେ ହଉଛି, ମାନେ ଭାଇରସଟା ଆଉ ତା ରିସେପ୍ଟର ସାଇଟରେ ଆଟାଚ ହେଇପାରିବନି। ଆଟାଚ ନହେଲା ପରେ ଇନଫେକ୍ସନ କମେ। କିନ୍ତୁ ଦିଟା ଡୋଜ ନେଲେ ସେଟା ତାର ଏଫେକ୍ଟଟା ଭଲ ଦେଖାଯାଏ। କିନ୍ତୁ ଏମାନେ କହୁଛନ୍ତି ଯେ 50% ବି ଆପଣଙ୍କୁ ପ୍ରୋଟେକ୍ସନ ମିଳିଯିବ।
ପ୍ରଫେସର ମହାପାତ୍ର, ସେକେଣ୍ଡ ଡୋଜଟିକୁ ବୁଷ୍ଟର ଡୋଜ ବୋଲି ମଧ୍ୟ କହୁଛନ୍ତି କି?
ହଁ, ବୁଷ୍ଟର ଡୋଜ ମାନେ ହେଲା ଆପଣ ଯୋଉ ଆଣ୍ଟିବଡି ପ୍ରଡ୍ୟୁସ ହେଇଛି, ସେଇଟା ଆହୁରି ବଢିଯିବ, 4 ଗୁଣ, 6 ଗୁଣ, 8 ଗୁଣ, ଇଭେନ 10 ଗୁଣ ପର୍ଯ୍ୟନ୍ତ ଆଣ୍ଟିବଡିଟା ବଢିଯିବ। କାହିଁକି ନା ଏଥିରେ ଯୋଉ ଟି ସେଲର ମେମୋରି ସେଲକୁ ଏମାନେ ସେନ୍ସିଟାଇଜ ଫାର୍ଷ୍ଟ ଡୋଜରେ କରିଥାନ୍ତି। ତେଣୁ ଯେତେବେଳେ ଏଇଟା ତ ଆଣ୍ଟିବଡି ବି ପ୍ରଡ୍ୟୁସ ହୁଏ, ଏପଟେ ସେଲ୍ ମିଡିଏଟେଡ ଇମ୍ୟୁନ ରେସ୍ପନ୍ସରୁ ବି ଏ କାମଟା ହେଇଥାଏ। ତେଣୁ ଯୋଉ ମେମୋରି ସେଲ୍ ଗୁଡାକ ଆକ୍ଟିଭେଟେଡ ହେଇଗଲେ ପ୍ରଥମ ଡୋଜରେ, ଦ୍ୱିତୀୟ ଡୋଜ ପଡିଲେ ତାଙ୍କଠୁ ବି ଆଣ୍ଟିବଡି ବାହାରେ। ଏ ପ୍ରଥମ କଥା ହେଲା, ଇମ୍ୟୁନ ସିଷ୍ଟମରେ ଗୋଟେ ଆଣ୍ଟିବଡି ଅଲଗାରେ ବାହାରେ, ବାକି ଟି ସେଲ୍ ବି ହେଲ୍ପର ସେଲ୍ ଅଛନ୍ତି ଯିଏ ଆଣ୍ଟିବଡି ପ୍ରଡ୍ୟୁସ କରିବାରେ ହେଲ୍ପ କରିଥାନ୍ତି।
ଟିକେ ଏଇ ଯୋଉ ଟି ସେଲ୍ଟି କଥା ଆପଣ କହିଲେ ଯେ ଆମେ ଜାଣିଛୁ ଯେ ଆଣ୍ଟିବଡି ଆମର ରୋଗ ପ୍ରତିରୋଧକ ଶକ୍ତି ବଢଉଛି, ଏ ଟି ସେଲ୍ଟି କ'ଣ?
ଟି ସେଲ୍ ସେ ହେଲା ସେଇଟା ସେଲ୍ ମିଡିଏଟ, ମାନେ ସେଲ୍ ଜନିତ। ଗୋଟେ ହେଲା ଆଣ୍ଟିବଡି ତିଆରି ହବ, ଆଉ ଗୋଟେ ଟି ସେଲ୍ ହଉଛି, ଆଣ୍ଟିବଡିଟା ବି ସେଲ୍ ହୁଏ, ଆଉ ଟି ସେଲ୍ଟା ହେଲା ସେ କଣ କରେ କି ୟାକୁ ହେଲ୍ପ କରେ ଆଣ୍ଟିବଡି ବି ସେଲ୍କୁ ଆଣ୍ଟିବଡି ପ୍ରଡ୍ୟୁସ କରିବା ପାଇଁ। ତେଣୁ ସେଇ ଟି ସେଲ୍କୁ ଏମାନେ ଷ୍ଟିମୁଲେଟ କରିକି ରଖିଦିଅନ୍ତି ପ୍ରଥମ ଡୋଜରେ। ତ ଯେତେବେଳେ ଦ୍ୱିତୀୟ ଡୋଜଟି, ବୁଷ୍ଟର ଡୋଜଟି ପଡେ, ସେଇ ଟି ସେଲ୍ ଗୁଡିକ ଆଣ୍ଟିବଡି ପ୍ରଡ୍ୟୁସ କରନ୍ତି। ତେଣୁ ବି ସେଲ୍ ଆଉ ଟି ସେଲ୍ ମିଶିକିରି ଆଣ୍ଟିବଡି ପ୍ରଡକ୍ସନ କରନ୍ତି, ଯାହାଦ୍ୱାରା କି ବେଶୀ ଆଣ୍ଟିବଡି ପ୍ରଡ୍ୟୁସ ହେଇଯାଏ।
ପ୍ରଫେସର ମହାପାତ୍ର, ଆମେ ଏଇଠି ଦୁଇ ପ୍ରକାର ଭ୍ୟାକ୍ସିନ ସମ୍ପର୍କରେ ଦେଖୁଛେ, ଆଗାମୀ ଦିନରେ ସ୍ପୁଟନିକ ଭି ମଧ୍ୟ ଆସିବ।
ବିଶେଷ କରି ଏବଂ ଚର୍ଚ୍ଚା ବି ହେଉଛି ଯେ ସ୍ପୁଟନିକ୍ ଭି ଏବଂ କୋଭିସିଲ୍ଡ ସେଇଥିରେ ମଧ୍ୟ କିଛିଟା ସାମଞ୍ଜସ୍ୟ ବି ଥାଇପାରେ, କିନ୍ତୁ ଯେଉଁ କୋଭାକ୍ସିନ୍ ରହିଛି ତାର ଭିନ୍ନତା ଟିକେ ରହିଛି। ଏଠି ଯେହେତୁ ଅନେକ ଲୋକ ମଧ୍ୟ ସିଙ୍ଗଲ ଡୋଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଥିବେ ଏବଂ ନେଇଛନ୍ତି ମଧ୍ୟ, ଯେହେତୁ ଭ୍ୟାକ୍ସିନ୍ ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ତେଣୁ ସେ କ୍ଷେତ୍ରରେ ସେମାନେ କେତେ ଦୂର ସୁରକ୍ଷିତ ରହିଛନ୍ତି, ଏହି ପ୍ରଶ୍ନଟି ସେମାନଙ୍କ ମନକୁ ଆସିପାରେ। ତେଣୁ କୋଭାକ୍ସିନ୍ କିଭଳି ଭାବରେ କାମ କରୁଛି, କୋଭିସିଲ୍ଡ ବା ସ୍ପୁଟନିକ୍ ଭି ଆଗାମୀ ଦିନରେ କେମିତି କାମ କରିବ, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ ବୁଝେଇ କହିବେ କି ଯେ ବିଶେଷ କରି ଟିକାଟିଏ କେମିତି ଆମ ଶରୀରକୁ ଯାଇ କାମ କରିଥାଏ?
ଆମେ ଯେ କୌଣସି ବି ଫରେନ୍ ବଡି ହେଲେ ସେଇଟା ତା ଏଗେନଷ୍ଟରେ ଆମର ଶରୀରରେ ପ୍ରତିରକ୍ଷା ବାହାରି ପଡେ, ସେ ଲଢେଇ କରିବ। ମାନେ ଏଇଟା ଖାଲି ଭାଇରସ ପାଇଁ ନୁହେଁ, ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲା, ଟାଇଫଏଡ ହଉ, ଇଏ ହଉ, ତେଣୁ ସେମାନେ ଆଣ୍ଟିବଡି କରିକିରି ତା ସାଙ୍ଗେ ଲଢେଇ କରିବାକୁ। ଆଣ୍ଟିବଡିଟା ହେଲା ଲଢେଇ କରିକି ତାକୁ ମାରିବ। ତେଣୁ ଯେତେବେଳେ କୌଣସି ଗୋଟେ ବିଦେଶୀ ଜିନିଷ ପଶିଲା ବାହାରୁ, ତାକୁ ଶରୀର ଚିହ୍ନି ପାରେ ନାହିଁ। ତେଣୁ ସେ ଚିହ୍ନି ନ ପାରିଲେ ଏଇଟା ଫରେନର ବୋଲି ଭାବିକିରି ସେ ଆଣ୍ଟିବଡିଟି ପ୍ରଡ୍ୟୁସ କରେ, ଯୋଉଟା କି ୟାକୁ ନଷ୍ଟ କରେ।
ଏବଂ କୋଭାକ୍ସିନରେ ବେଶୀ ଆଣ୍ଟିବଡି ହେଉଛି ନା କୋଭିସିଲ୍ଡ ବେଶୀ ଆଣ୍ଟିବଡି ହେବ?
ସେଇଟା ଆମ ଭାରତରେ ଏ ବିଷୟରେ ଷ୍ଟଡି କରିନାହାନ୍ତି, ବଟ୍ କୋଭାକ୍ସିନରେ ମୁଁ ଯାହା ଅନୁମାନ କରୁଛି, ତା ଦେହରେ ତିନି ଥର ପ୍ରକାରର ଆଣ୍ଟିଜେନ ଅଛି, ତେଣୁ ତାର ବି ଆଣ୍ଟିବଡି ବାହାରୁଥିବ। ଯଦି ଫର୍ଦର ମ୍ୟୁଟେସନ ନେଇ ସ୍ପାଇକ୍ ପ୍ରୋଟିନ ଚେଞ୍ଜ ହବ, କୋଭାକ୍ସିନ ପାଖରେ କ୍ଷମତା ଅଛି ଯେ ସେ ମ୍ୟୁଟେଟେଡ ଭାଇରସକୁ ବି ରୁ ରକ୍ଷା କରିପାରିବ।
ଏବଂ ସ୍ପୁଟନିକ୍ ଭି ବାବଦରେ ଯଦି ଆଲୋଚନାକୁ ଆଣିବା, ତାହେଲେ ସେଠି ମଧ୍ୟ ଏ ପ୍ରକାର ସ୍ଥିତି ରହିଛି କି?
ସ୍ପୁଟନିକ୍ ଭି ର ଆଉ କୋଭିସିଲ୍ଡ ପ୍ଲାଟଫର୍ମ ହେଲା ଏକା। ଏଇ ଦିଟାକ ରିକମ୍ବିନାଣ୍ଟ ଆଣ୍ଟିଜେନ, ମାନେ ଗୋଟେ ଡିଏନଏ ନେଇଛନ୍ତି ଆଡେନୋ ଭାଇରସରୁ, ତା ଦେହରେ ଏ ଭାଇରସଟା ଆରଏନଏ ଭାଇରସ, ତାର ଆରଏନଏ ଭାଇରସର ଯୋଉ ପୋର୍ସନଟି କେବଳ ସ୍ପାଇକ୍ ପ୍ରୋଟିନ ପ୍ରଡ୍ୟୁସ କରେ, ସେଇ ପୋର୍ସନଟି ଲଗା ହେଇଛି। ତଫାତ ଖାଲି ହଉଛି ଏତିକି, ସ୍ପୁଟନିକ ଆଉ କୋଭିସିଲ୍ଡରେ, ଆମର ସ୍ପୁଟନିକରେ ଦିଟା ଡୋଜରେ ଆମେ ଦଉଛୁ ମଙ୍କି ଆଡେନୋ ଭାଇରସ ର ଡିଏନଏ, ବଟ୍ ସ୍ପୁଟନିକରେ ପ୍ରଥମଟି ମଙ୍କି ଆଡେନୋ ଭାଇରସ ଦିଆହଉଛି ଏବଂ ଦ୍ୱିତୀୟ ଡୋଜଟି, ବୁଷ୍ଟର ଡୋଜ, ମଣିଷର ଆଡେନୋ ଭାଇରସକୁ ଦିଆ, ତା ଦେହରେ ରିକମ୍ବିନାଣ୍ଟ କରାହେଇଛି। ତା ମାନେ ସେଇ ଯୋଉ ଆଡେନୋ ଭାଇରସ ଡିଏନଏ ଟି ହବ ସେକେଣ୍ଡ ଡୋଜରେ ମଣିଷର, ଲୋକ ଡରି ପାରନ୍ତି, କିନ୍ତୁ ସେ ରିପ୍ଲିକେଟ କରିବନି, ମାନେ ସେ ତାର ବଂଶ ବଢେଇବନି ସେ ଆଡେନୋ ଭାଇରସ। ସେ ଭାଇରସଟି କେବଳ କ୍ୟାରିୟର। ଆମ ସାଇକେଲ ଗୋଟେ କ୍ୟାରିୟର ଲାଗିଲେ ଯେମିତି କ୍ୟାରିୟରରେ ଆମେ ଜିନିଷ ରଖୁଛେ, ଆମେ ଆରଏନଏଟି ସେ ସାଇକେଲର କ୍ୟାରିୟରରେ ରଖିଦେଲୁ।
ୟାରି ଭିତରେ ଟିକେ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି, ଯେହେତୁ ଟୀକାକରଣ ପ୍ରକ୍ରିୟାରେ ବେଶୀ ସଂଖ୍ୟାରେ ବ୍ୟକ୍ତିବିଶେଷ ଏବେ ସାମିଲ ହେବେ, 18ରୁ 44 ବର୍ଷର ଯେଉଁମାନେ ବୟସ ବର୍ଗର ଯେଉଁ ପିଲାମାନେ ରହିଛନ୍ତି ବା ଲୋକ ରହିଛନ୍ତି, ସେମାନେ ଏଥିରେ ସାମିଲ ହେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅନେକ ସଂଶୟ, ଅନେକ ପ୍ରଶ୍ନ, ଅନେକ ସନ୍ଦେହ ସେମାନଙ୍କ ମନରେ ଆସୁଛି ଯେ ବିଶେଷ କରି ଟୀକାକରଣ ପ୍ରକ୍ରିୟାରେ ସେମାନେ କେମିତି ସାମିଲ ହେବେ, ତାରି ଭିତରେ ତାଙ୍କର ହେଲ୍ଥ କଣ୍ଡିସନ କିଭଳି ରହିବା ଦରକାର। ଯଦି ଯେମିତି ଆମେ ଦେଖୁଛେ ଯେ କିଛି ଗର୍ଭବତୀଙ୍କ କ୍ଷେତ୍ରରେ ଟୀକାକରଣକୁ ନେଇ କିଛି ସଂଶୟ ରହିଥାଇପାରେ, ସେ ବାବଦରେ ଟିକେ ସ୍ପଷ୍ଟ କରନ୍ତୁ। ଆଉ ବିଶେଷ କରି ଯେଉଁମାନଙ୍କର ଦେହ ଖରାପ ରହିଥିବ ବା ଜ୍ୱର ହେଉ ବା ଅନ୍ୟ କୌଣସି ପ୍ରକାରର ଦେହ ଖରାପ ରହିଥିବ, ଶରୀରରେ କିଛି ଅସୁସ୍ଥତା ଅନୁଭବ କରୁଥିବେ, ସେମାନଙ୍କ କ୍ଷେତ୍ରରେ କ'ଣ ରହିଛି?
ଗର୍ଭବତୀ ମହିଳାଙ୍କ ଉପରେ ଇଏ କୌଣସି ଭ୍ୟାକ୍ସିନ ଟେଷ୍ଟ କରାହେଇନି, ତେଣୁ ଗର୍ଭବତୀ ମହିଳାଙ୍କ ବିଷୟରେ କହି ହବାଟା କଷ୍ଟ, ତେଣୁ ନ ନବାଟା ହିଁ ଭଲ। ଗର୍ଭବତୀ ମହିଳା ବା ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି, ପିଲାଙ୍କୁ ଦଉଛନ୍ତି, କାହିଁକିନା ପିଲାଙ୍କ ଉପରେ ବି ଟ୍ରାଏ ହେଇନି। ମାର ମିଲ୍କରୁ ତ ଯିବ ପିଲାଙ୍କୁ, ପିଲାଙ୍କ ଉପରେ ଭ୍ୟାକ୍ସିନ ଟ୍ରାଏଲଟା ହେଇନି। ଯଦି ଆମେ ଭ୍ୟାକ୍ସିନଟା ଦବା, ସେଟା ମାର କ୍ଷୀରରେ ସେଟା ପିଲାଙ୍କୁ ଯାଇପାରେ। ତେଣୁ ସେଇ ଦି ଜଣ କେସରେ ଆପଣ ନେଇପାରିବେନି। ଆଉ ଗୋଟେ ହଉଛି ସେଟା ଅଟୋ ଇମ୍ୟୁନ ଡିଜିଜ ଅଛି, ତେଣୁ ସେ ଲୋକମାନଙ୍କୁ ଟିକେ ଦବା ପାଇଁ ହେଲେ କେୟାରଫୁଲ ହବାକୁ ପଡିବ।
ମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ରୋଗ ରହିଛି କି?
ନା, ଅଟୋ ଇମ୍ୟୁନ ହେଲା ନିଜ ବଡିର ରୋଗ କିଛି କାଢିଛି, ମାନେ ଯେମିତି ଲ୍ୟୁକେମିଆ ହେଲା, ଏସଏଲଇ ହେଲା, ସିଷ୍ଟମିକ ଲୁପସ୍ ଏରିଥେମାଟୋସସ୍, ବା ହେ ଫିଭର, ଏଗୁଡ଼ା ସବୁ auto immune disease. Auto immune ବହୁତ ପ୍ରକାର ଡିଜିଜ ଅଛି, ଯୋଉଟା କି ଆମ ବଡି ନିଜ ଶରୀରରେ ଆଣ୍ଟିବଡିଟା ନିଜ ଶରୀରରେ ଏଗେନଷ୍ଟରେ କାମ କରେ। ସେଟା ଗୋଟେ ରେୟାର କଣ୍ଡିସନ। ତେଣୁ ସେଗୁଡାକ ଆମେ ଭାବିବାନି। ସେଠି ଏପର୍ଯ୍ୟନ୍ତ ତାର କିଛି ଡେଟା ନାହିଁ। ତା ଛଡା କ୍ୟାନ୍ସର ରୋଗୀ ମଧ୍ୟ ଏ ଟିକାଟି ନେଇପାରିବେ।
ଅର୍ଥାତ୍ ଯାହାର ଧରି ନିଅନ୍ତୁ 10-15 ଦିନ ତଳେ ଜ୍ୱର ହେଇଛି ବା ବର୍ତ୍ତମାନ ମଧ୍ୟ ଦେହ ଶରୀର ଅସୁସ୍ଥ ରହିଛି, ସେ ମଧ୍ୟ ଟୀକାକରଣ ଭିତରକୁ ଯାଇପାରିବ?
ଆଜ୍ଞା, ସେମାନେ ଯାଇପାରିବେ, କିନ୍ତୁ ଯୋଉମାନଙ୍କର ଜ୍ୱର ହେଇଛି, ଛାଡିଛି ଏବଂ କୋଭିଡ ଟେଷ୍ଟ କରିନାହାନ୍ତି ବା କୋଭିଡ ତାଙ୍କୁ ହେଇନି, ଅନ୍ୟ ଲକ୍ଷଣ କିଛି ନାହିଁ ଜ୍ୱର ଛଡା, ସେମାନେ ମୁଁ ଭାବୁଛି 2 ମାସ ପରେ ନେଇପାରିବେ। ରେଜିଷ୍ଟ୍ରେସନ କରିଦିଅନ୍ତୁ, ପରେ ଡେଟ୍ ନେବେ। ଆଉ ଯୋଉମାନଙ୍କର କୋଭିଡ ହେଇଛି, କାରଣ 2ରୁ 3 ମାସ ଯୋଉ ରିକଭର କରିଛନ୍ତି, 2ରୁ 3 ମାସ ପର୍ଯ୍ୟନ୍ତ ତାକୁ ଗ୍ୟାପ୍ ଦବା ଦରକାର, କାରଣ ତାଙ୍କର ଆଣ୍ଟିବଡି ଅଲରେଡି ହେଇଯାଇଥିବ। ଆଉ ପ୍ରଥମ ଭ୍ୟାକ୍ସିନ ଡୋଜ ପାଇଲେ ବି ସେଇଟା ବୁଷ୍ଟର କାମ କରିବ।
ପ୍ରଫେସର ମହାପାତ୍ର, ଏଠି ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଯେଉଁମାନଙ୍କ କ୍ଷେତ୍ରରେ ବିଶେଷ କରି ଯେମିତି ଆମେ ଦେଖୁଛେ ଯେ କିଛି ଲୋକ ଡର ଯୋଗୁଁ ଟେଷ୍ଟ ବି କରୁନାହାନ୍ତି ବା କୌଣସି ତାଙ୍କ ନିକଟରେ କୋଭିଡର ଲକ୍ଷଣ ଥାଇ ମଧ୍ୟ ବା ଆସିମ୍ପଟୋମେଟିକ୍ କେସ୍ ହେଲେ ମଧ୍ୟ ସେମାନେ ଯଦି ସଂକ୍ରମିତ ହୋଇଛନ୍ତି, ଜାଣିନାହାନ୍ତି, ଟେଷ୍ଟ କରିନାହାନ୍ତି, ଯଦି ଟୀକାଟିଏ ନିଅନ୍ତି ତାହେଲେ ସମସ୍ୟା କ'ଣ ହେଇପାରେ?
ତାଙ୍କର ମାସେ 2 ମାସ ତଳେ ହେଇଥିଲା ତାହେଲେ ସେ ନେଇଯିବେ। ଯୋଉମାନଙ୍କର ଏବେ ଜ୍ୱର ହେଇଛି, ରିକଭର କରିଛନ୍ତି ସପ୍ତାହ ଭିତରେ, ସେମାନଙ୍କୁ ଅପେକ୍ଷା କଲେ 3 ସପ୍ତାହ, 6 ସପ୍ତାହଠୁ 8 ସପ୍ତାହ ଅପେକ୍ଷା କରିଗଲେ ଭଲ। 8 ସପ୍ତାହ ପରେ, 8 ଟୁ 12 ସପ୍ତାହ ପରେ ନେଲେ ବେଟର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଅନେକ ଗୁଡ଼ିଏ ପ୍ରଶ୍ନ, ଯେହେତୁ ଟୀକାକରଣ ପ୍ରକ୍ରିୟା ଭିତରେ ବେଶୀ ଲୋକ ବର୍ତ୍ତମାନ ସାମିଲ ହେବାକୁ ଯାଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। ସେହି ଆଧାରରେ ପ୍ରଫେସର ମହାପାତ୍ରଙ୍କ ଠାରୁ ଅନେକ ଗୁଡ଼ିଏ ସ୍ପଷ୍ଟୀକରଣ ମଧ୍ୟ ପାଇଲେ ଏବଂ ତାରି ଭିତରେ ଯେଉଁ ସିଙ୍ଗଲ ଡୋଜ୍ରୁ ଫାଇଦାଟି କଥା କୁହାଯାଉଛି, 50% ରୋଗ ଯେଉଁ ପ୍ରତିରୋଧକ ଶକ୍ତି ଆମ ଭିତରେ ଏହା ବଢ଼ାଉଛି, ଇଏ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗବେଷଣାଟି ବର୍ତ୍ତମାନ ପ୍ରାଥମିକ ଭାବରେ କରାଯାଇଛି, ପରବର୍ତ୍ତୀ ସମୟରେ ବେଶୀ ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଏହା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି, କୋଭିଡ ବିରୋଧୀ ଲଢ଼େଇରେ ଆମକୁ ବେଶୀ ସୁଦୃଢ଼ କରିପାରୁଛି, ସେ ବାବଦରେ ବେଶୀ ଗବେଷଣା ନିହାତି ଆବଶ୍ୟକତା ରହିଛି।